ଓଡ଼ିଶାବାସୀ 12 ମାସରେ 13 ପର୍ବ ପାଳନ କରିଥାନ୍ତି ମହା ଆନନ୍ଦ ଉଲ୍ଲାସରେ। ସମାଜରେ ଲୋକମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଢଙ୍ଗରେ ପର୍ବ ପାଳନ କରୁଥିବା ଦେଖାଯାଏ। ଏଣୁ ଏହି ପବିତ୍ର ଦୀପାବଳି ଓ ଶିଶୁ ଦିବସକୁ ଏକ ନିଆରା ଢଙ୍ଗରେ ବର୍ଷ ପାଳନ କରିଛନ୍ତି ବଡ଼ଗାଁ ବ୍ଲକର ଲଟା ଗାଁର ଇଲେକ୍ଟ୍ରିକ୍ ଅଫିସ ପଡ଼ା ଯୁବ ଗୋଷ୍ଠୀଙ୍କର ଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ ନେଇ। ଏବେ କରୋନା ମହାମାରୀର ପ୍ରକୋପ ତଥା ସରକାରଙ୍କର କଡ଼ା ନିର୍ଦ୍ଦେଶ, ବାଣ ଫୁଟାଇବା ମନା। ତେବେ ମନରେ ଆଗ୍ରହ ଆସେ, କିଭଳି ପାଳୁଛନ୍ତି ଏହି କୁନି କୁନି ପିଲାମାନେ ଶିଶୁ ଦିବସ ଓ ଦୀପାବଳି ଉତ୍ସବ ଏଭଳି ପରିସ୍ଥିତିରେ? ଏଥିପାଇଁ ଆମ ସତ୍ୟସାଇ ନ୍ୟୁଜ୍ ସାମ୍ବାଦିକ ଗଙ୍ଗାଧର ଶାହ ପହଞ୍ଚିଛନ୍ତି ଲଟା ଗାଁର ଇଲେକ୍ଟ୍ରିକ୍ ଅଫିସ ପଡ଼ାରେ। ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ଶ୍ରୀ ଗୌରାଙ୍ଗ ପୁସେଟ ଓ ଶ୍ରୀ ତୋଫାର ଡୁଙ୍ଗୁ ଡୁଙ୍ଗୁ ତାଙ୍କର ଅଭିଭାଷଣରେ କହିଛନ୍ତି, ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଭଳି କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏ ବର୍ଷ କରୋନା ମହାମାରୀ ବିପତ୍ତିକୁ ଚାହିଁ କୋଭିଡ-19ର ସମସ୍ତ ନିର୍ଦ୍ଦେଶାବଳୀକୁ ମାନି କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଯୁବ ନେତା ଗୋପାଳ ବେଜି ଓ ଟୁଡୁ କରସେଲ ପ୍ରାୟ 50 ଜଣ ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଓ ମାସ୍କ ବଣ୍ଟନ କରିବା ସହିତ ତାଙ୍କର ମାତା ଓ ପିତା ତଥା ଉପସ୍ଥିତ ସମସ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ମିଷ୍ଟାନ୍ନ ଓ ମାସ୍କ ବଣ୍ଟନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ପିଲାଙ୍କର ମନ ଖୁସି କରିବା ନିମନ୍ତେ ବେଲୁନ ଫଟାଇବା, ବଲ୍ ପାସିଂ, ଗୀତ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଇତ୍ୟାଦି ଖେଳମାନ ଖେଳାଯାଏ ତଥା ପିଲାଙ୍କୁ ଚାଚା ନେହେରୁଙ୍କର ବିଷୟରେ ପିଲାଙ୍କୁ ଜ୍ଞାନ ଦେବା ତଥା ଓଡ଼ିଶା ସଂସ୍କୃତି, ପାରିବାରିକ ସଂସ୍କାରମାନ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଯାହାଫଳରେ ପିଲାମାନଙ୍କ ମସ୍ତିଷ୍କ ପ୍ରଖର ଓ ଚାଲାକ ହୋଇଥାନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ମନ ଖୁସି ହେବା ସହିତ ବାପା ଓ ମା ମାନଙ୍କ ପାଇଁ ମଧ୍ୟ ଖେଳ ପ୍ରତିଯୋଗିତା କରାଯାଏ, ଯାହା ସମସ୍ତଙ୍କୁ ଏକ ନିଆରା ପର୍ବ ପାଳନରେ ଅତ୍ୟନ୍ତ ମନ ଆନନ୍ଦ କରିବା ସହିତ ପିଲାମାନଙ୍କର କୃତିତ୍ୱରେ ପିତା ଓ ମାତା ଅତ୍ୟନ୍ତ ଆନନ୍ଦ ଉପଭୋଗ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଗାଁ ବ୍ଲକର ବିଜେପି ସଭାପତି ବାବୁଲି କରସେଲ ଯୋଗ ଦେଇ ପିଲାମାନଙ୍କୁ ତଥା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିତା ଓ ମାତାମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଏଥିରେ ବିଜେପି ଯୁବ ନେତା ଗୋପାଳ ବେଜି, ୱାର୍ଡ ମେମ୍ବର ଶ୍ରୀମତୀ ହେମଲତା କରସେଲ, ଅବସରପ୍ରାପ୍ତ ଆନନ୍ଦ କୁଜୁ ତଥା ଯୁବ ଗୋଷ୍ଠୀ ଅମିତ ଏକ୍ସା, ପ୍ରବୀଣ ଜୋଜୋ, ସୁଶାନ୍ତ ପ୍ରଭୃତି ଯୋଗ ଦେଇଥିଲେ।
ଆମର ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହଉଛେ, ଆପଣ ଆସୁଛନ୍, ସେ ଜିନିଷ ଲାଗି ଆପଣକେ ପହିଲେ ଆମେ ଧନ୍ୟବାଦ ଅର୍ପଣ କରୁଛୁଁ ଏବଂ ସାଧୁବାଦ ଜଣାଉଛୁଁ। ଆମର ଚାଚା ନେହେରୁକେ ମନେ ପକେଇକିରି ଆମେ ବିଗତ ପ୍ରାୟ 10 ବର୍ଷ ହେଲା ଛୁଆମାନକେ ଡାକିକିରି ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଛୁଁ ତଥା ଆମର ଯୁବଗୋଷ୍ଠୀ ଆଗ୍ରହୀ ଅଛନ୍ ଇ ଜିନିଷ ଉପରେ ଯେ ଆମର ପୂର୍ବ ସଂସ୍କୃତିକେ ମନେ ପକାବାର ଲାଗି ଚାଚା ନେହେରୁ କିଏ ଥିଲେ, ଛୁଆକେ କେତେ ଭଲ ପାଉଥିଲେ, ସେ ଜିନିଷକେ ଆମେ ମନେ ପକାଉଛୁ ଆଜ୍ଞା। ପ୍ଲସ୍ ଆମେ କାଁ କରୁଛୁଁ, ବିଭିନ୍ନ କାର୍ଯ୍ୟ ପ୍ରତିଯୋଗିତା ମାନେ ଆମେ ରଖୁଛୁଁ। ଆମର ତୋଫାର ଭାଇ, ତୋଫାର ଡୁଙ୍ଗଡୁଙ୍ଗ ଯାହା କହୁଛୁଁ, ବାବଲି କରସେଲ, ଯୁବନେତା ଆମର ଗୋପାଳ ବେଜି, ଅମିତ ଭାଇ, ମନୋଜ ଭାଇ, ଇଲେକ୍ଟ୍ରିକ୍ ଅଫିସର, ଆମର ଇଲେକ୍ଟ୍ରିକ୍ ଅଫିସର ସମସ୍ତ କର୍ମଚାରୀ ସମସ୍ତେ ଆମକେ ସହଯୋଗ କରୁଛନ୍ ଆଉ ବିଭିନ୍ନ ପ୍ରତିଯୋଗିତା ମାନେ ଆମେ କରୁଛୁଁ। ତାଙ୍କୁ ଜୀବନରେ ପ୍ରତ୍ୟେକ ଜିନିଷ ଆମେ ସମସ୍ତେ ସବୁ ଜିନିଷ କରୁଛୁଁ, କିନ୍ତୁ କିଛି ଜିନିଷ ମନେ ପକେଇ ଲାଗ୍ସି, କିଛି ଅବଦାନ ଆମକେ ଦେଇ ଲାଗ୍ବା ତାଙ୍କର ଲାଗି। ତ ଗୁରୁକେ ଆମେ ସମସ୍ତେ ମାନି ଲାଗ୍ବା, ତତ୍ ସଙ୍ଗେ ସଙ୍ଗେ ଶିଷ୍ୟକେ ଆଦର ବି କରି ଲାଗ୍ବା। କଥାରେ ଅଛେ, "A doctor is mistake, then a life is murder. A engineer is mistake, then a building is murder. But a elder or teacher is mistake, then whole education department also murder." ମାନେ ଗୋଟେ ଗୁରୁର କେତେ ଗୁରୁ ଦାୟିତ୍ୱ ଅଛେ, ସେମାନେ ବୁଝବାର କଥା ଆଉ ଶିଷ୍ୟମାନକେ ସେଇ ହିସାବରେ ସେମାନେ ତାଙ୍କର ଆଦର ସତ୍କାର କରବାର କଥା। ଆଉ ଆମେ ଛୋଟିଆ ଜିନିଷ ଆଜ୍ଞା, ଆମେ ପ୍ରୟାସ କରିଛୁଁ ଏ ଜିନିଷ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆଉ ଆମେ ଏ ବଳବତ୍ତର ରଖମୁ ଆମର ଏ ଅନୁଷ୍ଠାନକେ ଆଉ ଛୁଆମାନକେ ଭଲ ପାଇବାର ଏ ଜିନିଷ। ଯାହା ହଉ, ସମସ୍ତ ମା ମାନେ ବି ଆସିଛନ୍ ଆଉ ସମସ୍ତେ କୋଭିଡ-19ର ନିୟମ ପାଳନ କରୁଛୁଁ, ମାସ୍କ ପିନ୍ଧିକିରି ତଥା ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଇଏ ପର୍ବଟା ପାଳନ କରୁଛୁଁ ଆଉ ଖୁସି ଲାଗୁଛେ। ତାର ସଙ୍ଗେ ସଙ୍ଗେ ଆମର ପ୍ରତାପ ବେଜି, ତାଙ୍କର ପୁଅ ଯିଏକି ଆମର ଗୋପାଳ ବେଜି ଆଇଛନ୍ ଆମର ସମ୍ମାନ୍ୟ ଅତିଥି ଭାବରେ, ତାଙ୍କୁ କିଛି ପଦେ କହିବା ଲାଗି ଅନୁରୋଧ କରିବି ସାର୍। ଧନ୍ୟବାଦ ଆଜ୍ଞା।
ଆପଣମାନକେ କେତେ ଖୁସି ଲାଗୁଛେ? ବହୁତ ଖୁସି ଲାଗୁଛେ।
ଆଚ୍ଛା, ତୁମେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛ ଏଠାନେ ସମସ୍ତେ। ଆଚ୍ଛା, ତୁମକେ ମାନକେ ବିସ୍କୁଟ ଦଉଛନ୍, ଖାଇବାର ବ୍ୟବସ୍ଥା କରିଛନ୍, ବହୁତ ଖୁସି ଲାଗୁଛେ ସମସ୍ତେ। ତୁମେ ଇ ଇଲେକ୍ଟ୍ରିକ ଅଫିସ ଲଟାଗାଁ ଇ ପଡ଼ାର? ଠିକ, ଧନ୍ୟବାଦ। ହଉ।
ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।